ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ମୂକ ଓ ବଧିର ପିଲାମାନଙ୍କ ନିମନ୍ତେ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟଟି ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ଗ୍ରାମ ପଞ୍ଚାୟତ ସ୍ଥିତ ସାନଖୁଡ଼ିଠାରେ ଅବସ୍ଥିତ। ଏହି ବିଦ୍ୟାଳୟଟି 2003 ମସିହାରେ ଆଶା ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ସମାଜସେବୀ ଶ୍ରୀଯୁକ୍ତ ଅମର କୁମାର ପାଳ, ସମ୍ପାଦିକା ଶ୍ରୀମତୀ ମଞ୍ଜୁବତୀ ବିଶ୍ୱାଳଙ୍କ ଦ୍ୱାରା ମୂକ ଓ ବଧିର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ଥାପିତ କରିଥିଲେ। ଏହି ବିଦ୍ୟାଳୟରେ ପ୍ରାୟ 100 ପାଖାପାଖି ବାଳକ ଓ ବାଳିକା ପଢ଼ୁଛନ୍ତି। ଯଦି ବିଦ୍ୟାଳୟକୁ ସମସ୍ତ ସରକାରୀ ସ୍ତରରେ ସାହାଯ୍ୟ ମିଳିପାରନ୍ତା, ତାହେଲେ ମୂକ ଓ ବଧିର ପିଲାମାନଙ୍କର ଶିକ୍ଷା ଦିଗରେ ଅନେକ ଉନ୍ନତି ହୋଇପାରନ୍ତା ବୋଲି ସମାଜସେବୀ ଶ୍ରୀଯୁକ୍ତ ପାଳ କହିଛନ୍ତି। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନିୟୁଜ। ଆସନ୍ତୁ ଆଜି ଏହି ବିଦ୍ୟାଳୟରେ କେମିତି ହସ ଖେଳରେ ପିଲାମାନଙ୍କୁ ପାଠ ପଢ଼ାଯାଉଅଛି ତାହା ଦେଖିଯିବା।